ଫେରିଛନ୍ତି ବାବୁସାନ ଏବଂ ଅପେକ୍ଷା ରହିଛି କେତେବେଳେ ସେ ପୋଲିସ ସାମ୍ନାକୁ ଆସିବେ ବା କେତେବେଳେ ସେ ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ଦେବେ, ତା ଉପରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଏବଂ ଅନ୍ୟପଟେ ଦେଖିବା ପୋଲିସ କ'ଣ ପଚରାଉଚରା କରୁଛି, ତାକୁ ମଧ୍ୟ ନଜର ରହିବ। ଆମ ସହିତ ଲଗାତାର ଭାବରେ ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ତୃପ୍ତି ମ୍ୟାଡାମ, ଯେ ଦେଖିବା, ଆପଣ ତ କହୁଥିଲେ କି ବାବୁସାନ ବୁଝିଲା ସୁଝିଲା ପିଲା, ନିଜେ ଠିକ ନିଷ୍ପତ୍ତି ନେଇପାରେ, ତାହେଲେ ତ୍ରୁଟି କେଉଁଠି ରହିଗଲା? କାହିଁକି ଏଭଳି ଭାବରେ ନିଷ୍ପତ୍ତି ନେଲେ ଯାହାଫଳରେ ନିଜ ପରିବାର ବର୍ତ୍ତମାନ ଏକ ବିବାଦ ଘେରରେ?
ଦେଖନ୍ତୁ, ସେଇଟା ତ ଆମେ ମାନେ ଡେ ୱାନରୁ ଶକ୍ ଅଛୁ। ଯେବେ ଜାଣିଲୁ ଯୋଉ ପିଲା ତା ଫ୍ୟାମିଲିକୁ ଏତେ ଇମ୍ପୋର୍ଟାନ୍ସ ଦିଏ, ତାଙ୍କ ମା, ତା ପିଇସି ତା ପାଇଁ ଏତେ ଜୀବନ ଥିଲା, ପିଇସିଙ୍କର ସେ କଥା ମାନେ, ତା ସ୍ତ୍ରୀଙ୍କର ଏତେ ସେ ଟେକ୍ କେୟାର କରେ, ଯଦି ଦେହ ଖରାପ ସୁଟିଂ ସେଠୁ ପଳେଇ ଆସେ, ସେଇ ପିଲା ଏତେ ଚେଞ୍ଜ କେମିତି ହେଲା? କୋଉ କୋଉ କାରଣରେ ହେଲା? ଗୋଟେ ଝିଅ ଆସିକି ଏତେ କେତେ ଦୂର ମୋ ଭାଇକୁ ଏତେ ଆମ ଫ୍ୟାମିଲିଠୁ ଦୂରେଇ ଦେଲେ, ଗୋଟେ ଲୋକ ମଣିଷ ଚେଞ୍ଜ ହେଇଗଲା। ଆପଣ ଡିରେକ୍ଟର ମାନଙ୍କର ଯୋଉ ଭିଜୁଆଲ କାଲି ମୁଁ ଦେଖୁଥିଲି, ସେମାନେ ବି ଫିଲ୍ କରୁଛନ୍ତି ସେଟ୍ କୁ ଆସିଲେ ସିଏ ଅଲଗା ଡିପ୍ରେସନରେ ରହୁଥିଲା, ୟା ଫିର ନିଜ ଦୁନିଆରେ ରହୁଥିଲା, କିଛି ମାନେ ନିଜକୁ ଏକଲା କରିଦେଇଥିଲା ସମସ୍ତଙ୍କ ମଝିରେ ରହି। ଏ ଚେଞ୍ଜେସ ଟା କଣ ପାଇଁ ହେଲା? ଆମେ ବି ତ ସେଇ କୋଶ୍ଚିନ୍ ମାର୍କରେ ଅଛୁ, କାରଣ ଆମ ଭାଇ ଏମିତି ନଥିଲା ଯୋଉ ବାବୁସାନଙ୍କୁ ଆଜି ଆପଣ ଦେଖୁଛନ୍ତି।
ବାବୁସାନଙ୍କ ପ୍ରତିକ୍ରିୟା ଆମେ ଯାହା ଶୁଣୁଥିଲୁ, ବା ପ୍ରତିକ୍ରିୟା ନୁହେଁ, ଏକ ଭିଡିଓ ବାର୍ତ୍ତା ଦେଇଥିଲେ କି ମୋ ପରିବାରରେ ଏତେ ବିବାଦ ଥିଲା ମୁଁ ଜାଣିନଥିଲି, ତେଣୁ ଏବେ ଜାଣିଲି ଯେହେତୁ, ତେଣୁ ଆଉ ପ୍ରକୃତିଙ୍କ ସହିତ ଫିଲ୍ମ କରିବି ନାହିଁ। ଦେଢ଼ ବର୍ଷ ପୂର୍ବରୁ ବିବାଦ ହେଲାଣି, ଅନେକ ଥର ଆପୋଷ ଆଲୋଚନା ମଧ୍ୟ ହୋଇଛି ତାଙ୍କ ପ୍ରକୃତିଙ୍କ ପରିବାର ସହିତ। ତାପରେ ବାବୁସାନ କେମିତି କହୁଛନ୍ତି କି ଏତେ ବିବାଦ ଥିଲା ମୁଁ ଜାଣିନଥିଲି?
ସେ ହୁଏତ ସିରିୟସଲି ନେଇନଥିଲେ, ଫିର ଜାଣିପାରିନଥିଲା। ଯଦି ଜାଣିପାରିନଥିଲେ, ଏବେ ଜାଣିପାରୁ। ଏବେ ତାର କର୍ତ୍ତବ୍ୟ କୋଉଟା, ତାର ଲାଇଫ ର କଣ ଭଲ ଡିସିସନ, କିଏ ତା ଲାଇଫ ପାଇଁକା ଭଲ, କିଏ ତା ପାଇଁ ଖରାପ, କୋଉଟା ତାର କ୍ୟାରିୟର ପାଇଁକା ଖରାପ, ସେ ଏବେ ବୁଝୁ, ଜାଣିପାରୁ ଆଉ ସେଇଥିରେ ସେ ଆଗାଉ।
ବାବୁସାନଙ୍କର ବୁଝିବାର ଥିଲା କି ଯେ କେବଳ ବାବୁସାନ ଜଣେ ସ୍ତ୍ରୀଙ୍କର ସ୍ୱାମୀ କିମ୍ବା ବାପା ମାଙ୍କ ପୁଅରେ ସୀମିତ ନଥିଲେ, ସିଏ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଚେହେରା, ଫ୍ୟାନମାନଙ୍କ ପାଇଁ ଏକ ବଡ଼ ଚେହେରା, ଏବଂ ଯଦି କୌଣସି ପ୍ରକାର ସେଭଳି କୁସଙ୍ଗରେ ପଡ଼ିଛନ୍ତି ବା କିଛି ଭୁଲ କରୁଛନ୍ତି, ତାହେଲେ ସେ ଚେହେରା ମଧ୍ୟ ମଳିନ ପଡ଼ିପାରେ ଏବଂ ବଡ଼ ପ୍ରଭାବ ପଡ଼ିପାରେ ସମାଜ ଉପରେ।
ଦେଖନ୍ତୁ, ପ୍ରଫେସନାଲି ସେ ଏତେ ବି ଏତେ ଷ୍ଟ୍ରଗଲ କରିକି ଏତେ ହିଟ୍ ଫିଲ୍ମ ଦେଇଛି, ଛୋଟ ଛୋଟ ଇନସିଡେଣ୍ଟରେ ତାର କ୍ୟାରିୟର ଲାଇଫ କିଛି ହବନି। ଆଗକୁ ସେ ସେମିତି ଷ୍ଟ୍ରଗଲ କରିକି ବଢିଆ ବଢିଆ ଫିଲ୍ମ, ହିଟ୍ ଫିଲ୍ମ ଦବ, ହୁଏତ ଅଡିଏନ୍ସ ତାକୁ ଆହୁରି ଭଲ ପାଇବେ। ସେଇଟା ଏବେ ଆମେ ଜଜମେଣ୍ଟାଲ ନ ହେଇକି ବାବୁସାନକୁ ସପୋର୍ଟ କରିବା। ବାବୁସାନ ଯୋଉଥିରେ ପଶିଯାଇଛି, କୁ ସାଙ୍ଗ ଯୋଉ କହୁଛନ୍ତି ୟା ଫିର ବ୍ୟାଡ ତାର ଯୋଉ ଲାଇଫରେ ତାର ବ୍ୟାଡ ଫେଜ ଚାଲିଛି, ସେଥିରୁ ସେ ବାହାରି ଆସୁ। ସମସ୍ତେ ବ୍ଲେସିଂ କରିବା, ସମସ୍ତେ ସପୋର୍ଟ କରିବା, ସେ ଆଗ ଭଳିଆ ଆହୁରି ହିଟ୍ ଫିଲ୍ମ ଦବ। ବାବୁସାନ ପ୍ରକୃତି ମିଶ୍ରଙ୍କ ଭଳିଆ ଗୋଟେ ଦିଟା ପ୍ରୋଜେକ୍ଟ କରିନେ, ବହୁତ ଅନେକ ଅନେକ ଫିଲ୍ମ କରିଛି, ବହୁତ ଅନେକ ଅନେକ ଇଏ ଦେଇଛି।
ଦେଖନ୍ତୁ ତୃପ୍ତି madam, ଏ କୁସଙ୍ଗ କଥା ତ ଆମେ କହୁନି, ନିଜେ ଅପରାଜିତା ମହାନ୍ତି କହୁଥିଲେ କି କୋଭିଡ ପରେ ପରେ ଯେଭଳି ଭାବରେ ବାବୁସାନର ପରିବର୍ତ୍ତନ ଘଟିଲା ଏବଂ ସେ କୁସଙ୍ଗରେ ପଡ଼ିଗଲା, ଯେଉଁଥିପାଇଁ ସର୍ବନାଶ ହେଲା।
ତ ଯୋଉ judgmental
କିନ୍ତୁ ଗୋଟେ ପଟେ ବାବୁସାନ ଭିଡିଓ ଜାରି କରୁଛନ୍ତି ଏବଂ ଆଉ ତୃପ୍ତି ଆଉ ପ୍ରକୃତି ମିଶ୍ରଙ୍କ ସହିତ କୌଣସି ଫିଲ୍ମ କରିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କହୁଛନ୍ତି ଭିଡିଓରେ। କିନ୍ତୁ ଅନ୍ୟପଟେ ସେଇ ଚେନ୍ନାଇରେ ହିଁ ଏକ ସିସିଟିଭି ଫୁଟେଜ ଆସୁଛି, ଯେଉଁଠି ପ୍ରକୃତିଙ୍କ ସହିତ ତାଙ୍କୁ ଦେଖିବାକୁ ମିଳୁଛି। ତ ଲାଗୁଛି ଆପଣଙ୍କୁ କି ସବୁକିଛି ଠିକଠାକ ହେଇଯିବ ନା ଏ ବିବାଦ ଆହୁରି ମଧ୍ୟ ଲମ୍ବିପାରେ?
ନାଇଁ, ବିବାଦ କିଛି ନ ଲମ୍ବୁ, ଭଗବାନ କରନ୍ତୁ। ଯିଏ ଯାହା ବାଟରେ ଲାଇଫ ଲିଡ କରନ୍ତୁ, ଯିଏ ଯାହା ଭୁଲ ବୁଝିପାରନ୍ତୁ। ପ୍ରକୃତି ବି ଏଇଠୁ ଷ୍ଟପ୍ ହେଇଯିବା କଥା। ଆଉ କାହା ଘର ନ ଭାଙ୍ଗନ୍ତୁ, ତାଙ୍କ ପ୍ରକୃତି ଛଡା କାମ ନ କରନ୍ତୁ। ଆଉ ବାବୁସାନ ବି ଏଇଠି ବୁଝିବା କଥା ତାର ଫ୍ୟାମିଲି ପ୍ରତି କଣ କର୍ତ୍ତବ୍ୟ, ଅଡିଏନ୍ସଙ୍କ ପ୍ରତି କଣ କର୍ତ୍ତବ୍ୟ, ଅଲିଉଡ ଇଣ୍ଡଷ୍ଟ୍ରି ପ୍ରତି ତାର କଣ କର୍ତ୍ତବ୍ୟ, ସିଏ ବି ସେଇଟା ବୁଝିକି ତାର ଲାଇଫରେ ଆଗକୁ ଯାଉ।
ଏବଂ ଗୋଟେ ପଟେ ଯଦି ଦେଖିବା, ଅଭିଯୋଗ ମଧ୍ୟ ଆସୁଛି କି ନିଶା ସେବନର ଯୋଉ ଅଭିଯୋଗ ଆସୁଛି, ତାଙ୍କୁ ନିଶା ଦିଆଯାଉଥିଲା, ଏସବୁ କଥା ଯୋଉ ଆସୁଛି, ଆପଣ ଚାହୁଁଛନ୍ତି କି ନିଶ୍ଚିତ ଭାବରେ ୟା ତଦନ୍ତ ହେବା ଆବଶ୍ୟକତା ରହିଛି?
ଅବଭିୟସଲି, ଯଦି ମୋ ଭାଇକୁ ନିଶା ଦ୍ରବ୍ୟରେ ଜଡିତ କରିଛନ୍ତି ପ୍ରକୃତି ମିଶ୍ର, ଆମେ ପୋଲିସର ହେଲ୍ପ ନେଇଛୁ, ପୋଲିସ ଫାଇଣ୍ଡ ଆଉଟ କରନ୍ତୁ। ଯଦି ଏଇଟା ହେଇଛି, ଏଇଟା ତ ମୋ ଭାଇର ଲାଇଫ ଉପରେ କଥା ଆସିଲା, ତାର ହେଲ୍ଥ ଉପରେ କଥା ଆସିଲା। ଏଇଥିପାଇଁ ଆମେ ମାନେ ତ କେହି ବି କ୍ଷମା କରିବୁନି। ଆମ ମାନେ ସେଟା ଉପର ବାଲା ଭଗବାନ କେବେ କ୍ଷମା କରିବେନି ପ୍ରକୃତିଙ୍କୁ। ଜଣଙ୍କୁ ନିଶା ଦ୍ରବ୍ୟରେ ଯଦି ବି ଜଡିତ କରିଛନ୍ତି ଆଉ ତାଙ୍କର health, career, family life disturb କରିଛନ୍ତି, କର୍ମା ବୋଲି ଗୋଟେ ୱାର୍ଡ ଅଛି, କର୍ମା ନିଶ୍ଚିତ ତାଙ୍କୁ ଦବ ତାଙ୍କର ରେଜଲ୍ଟ। ଆଉ ଭଗବାନ ବି ଉପର ବାଲା ତାଙ୍କୁ କେବେ କ୍ଷମା କରିବେନି। ଏବେ ଯଦି ନିଶା ଦ୍ରବ୍ୟ କଥାକୁ ନେଇକି ଆମେ ଚିନ୍ତିତ, ଆମେ ଆମର ଭାଇର ହେଲ୍ଥ କଥାକୁ ଆଗ ପ୍ରାୟୋରିଟି ଦବୁ। ତାର ହେଲ୍ଥ ଆମ ପାଇଁ ଆଗ ଇମ୍ପୋର୍ଟାଣ୍ଟ।
ତୃପ୍ତି ମ୍ୟାଡାମ, ଯେ ଦେଖିବା, ଯେହେତୁ ବାବୁସାନ ଚେନ୍ନାଇ ଯାଇଥିଲେ, କିନ୍ତୁ ସବୁଠୁ ବଡ଼ କଥା ଯେ ଯାହା ପ୍ରଡକ୍ସନ ହାଉସ ପକ୍ଷରୁ ମଧ୍ୟ କୁହାଯାଉଛି ବା ପ୍ରଯୋଜକ ନିଜେ ମଧ୍ୟ କହୁଛନ୍ତି କି ପ୍ରକୃତି ମିଶ୍ର ଇନଭାଇଟେଡ୍ ଗେଷ୍ଟ ନଥିଲେ, ବାବୁସାନ ଇନଭାଇଟେଡ୍ ଗେଷ୍ଟ ଥିଲେ ଏବଂ ଯେଉଁ ଆସୋସିଏସନ ତରଫରୁ ମଧ୍ୟ, ଉତ୍କଳ ଆସୋସିଏସନ ତରଫରୁ ମଧ୍ୟ ଡକାଯାଇଥିଲା, ସେମାନେ ମଧ୍ୟ ସ୍ପଷ୍ଟ ନା କହୁଛନ୍ତି। ତାହେଲେ ଏଠି ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଯେ ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନ ଯେଉଁ ଗଲେ, କାରଣ କ'ଣ ହୋଇଥାଇପାରେ?
ସେଇଟା ତ ଏବେ ଅଡିଏନ୍ସ ବି ଜାଣିଲେ, ସମସ୍ତେ ଜାଣିଲେ। ସେ ସେମିତି ଭାଇ ପଛପଟେ ସବୁବେଳେ ପଡିକି ରଖନ୍ତି, ଚାହେ ତାଙ୍କୁ ଇନଭାଇଟ ହଉ କି ନ ହଉ। ସେ କାହିଁକି ଯାଇଥିଲେ? ସେ ଯଦି କହୁଛନ୍ତି ସେ ଏତେ ବଡ ବ୍ରାଣ୍ଡ, ଏତେ ବଡ ସେଲିବ୍ରିଟି, ତାଙ୍କ ମୁହଁକୁ ଟିକେ ଲାଜ ଲାଗିଲାନି? ତାଙ୍କୁ ଡକା ହେଇନଥିଲା, ସେ ଆଉ ଗୋଟେ ସେଲିବ୍ରିଟି ସହିତ ଚୁମ୍ବକ ଭଳିଆ ଯୋଡି ହେଇକି ପଳେଇଲେ। ତାଙ୍କୁ ସେତିକି ସେନ୍ସ ନାହିଁ? ଗୋଟେ ସେଲିବ୍ରିଟି ଇନଭାଇଟ ହେଇଛି, ଆଉ ଗୋଟେ ସେଲିବ୍ରିଟି ସେ ଫିଲ୍ଡକୁ କାହିଁ କେମିତି ଗଲେ? ସିଏ କଣ ନିଜକୁ ବଲିଉଡ ର ବହୁତ ବୋଲି ସେଲିବ୍ରିଟି, ତାଙ୍କୁ ଏତିକି ଏତିକି ମ୍ୟାନର୍ସ ଜଣା ନାହିଁ? ଗୋଟେ ସେଲିବ୍ରିଟିକୁ ଡକା ହେଇଛି, ଆପଣ ଯାଉଛନ୍ତି। ସେ ସେମିତି ଶିକୁଳିରେ ବାନ୍ଧିକି ରଖିଛନ୍ତି ମୋ ଭାଇକୁ, ସେମିତି ସବୁବେଳେ ମୋ ଭାଇ ପଛରେ ପଡିଛନ୍ତି। ସିଏ ଗୋଟେ ଆପଣଙ୍କର ଭଲ ସାଙ୍ଗ ହେଇଥାଇପାରେ,
ଶିକୁଳିରେ ବାନ୍ଧିକି ରଖିବା କଥା ତ ସିଏ କହୁଛନ୍ତି ତୃପ୍ତିଙ୍କୁ ଯେ ତୃପ୍ତି ତାଙ୍କ ସ୍ୱାମୀଙ୍କୁ ଶିକୁଳିରେ ବାନ୍ଧିକି ରଖନ୍ତୁ।
ଆମ ଭାଉଜ ବାନ୍ଧିକି ରଖିବ, ସିଏ ଯୋଉ ଶିକୁଳିରେ ବାନ୍ଧି ନାଁରେ ସେଟା ଖୋଲି ଦିଅନ୍ତୁ, ଆମ ଭାଇ ଆମ ପାଖକୁ ପଳେଇ ଆସିବ। ଆଉ ସିଏ ଆଡଭାଇସ ନ ଦିଅନ୍ତୁ, ଘର ଭାଙ୍ଗିକି ସିଏ ଆଡଭାଇସ ନ ଦିଅନ୍ତୁ, ତାଙ୍କ ଲାଇଫ ନିଜେ ଦେଖନ୍ତୁ, ଆଉ କାହା ଲାଇଫରେ ଇଣ୍ଟରଫିୟର।
ତୃପ୍ତି ମ୍ୟାଡାମ, ଯେ ଦେଖିବା ଯେତେବେଳେ ଅପରାଜିତା ମହାନ୍ତି ସିଧାସଳଖ ନହେଲେ ବି ପରୋକ୍ଷରେ ଟାର୍ଗେଟ କରୁଥିଲେ ପ୍ରକୃତି ମିଶ୍ରଙ୍କୁ ଏବଂ ଗୋଟେ ପ୍ରକାର ବ୍ଲାକମେଲିଂ କରାଯାଉଥିବା କଥା ମଧ୍ୟ କହିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ କୁସଙ୍ଗ କଥା ମଧ୍ୟ କହୁଥିଲେ, ସେହି ସମୟରେ ବାବୁସାନଙ୍କର ଏକ ଭିଡିଓ ମଧ୍ୟ ଆସିଲା ଯେଉଁଥିରେ ସିଏ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଥିଲେ, ଭଲ ବନ୍ଧୁ ବୋଲି ମଧ୍ୟ କହୁଥିଲେ। ତ ଆପଣଙ୍କୁ ଲାଗୁଛି କି ଇଏ ଏକ ପ୍ରେସରରେ ହିଁ ଏ ଭିଡିଓ ଗୋଟେ ତିଆରି ହୋଇଛି ବା କୁହାଯାଇଛି ବାବୁସାନଙ୍କ ତରଫରୁ ବାଧ୍ୟବାଧକତାରେ କୁହାଯାଇଛି କି ଏ କଥା କହିବା ପାଇଁ?
ଆଜ୍ଞା, ହେଇଥାଇପାରେ, କାରଣ ବାବୁସାନ ସେଇଠି ଏକୁଟିଆ ଥିଲା। କେହି ନଥିଲେ।
ଏବଂ ଏହାର କାରଣ ଆମେ ଏଇଥିପାଇଁ କହୁଛୁ କାହିଁକି ନା ଆମେ ପୂର୍ବରୁ ଭାବୁଥିଲୁ ଯେ କେବଳ ବାବୁସାନ ଅଛନ୍ତି, କିନ୍ତୁ ବର୍ତ୍ତମାନ ସିସିଟିଭି ଫୁଟେଜ କିଛି ମଧ୍ୟ ଭାଇରାଲ ହେଉଛି ଯେଉଁଠି ପ୍ରକୃତିଙ୍କ ସହିତ ଦେଖିବାକୁ ମିଳୁଛି, ପ୍ରକୃତିଙ୍କ ମା ମଧ୍ୟ ଦେଖିବାକୁ ମିଳୁଛନ୍ତି। ଏଇଥିପାଇଁ ଆମେ କହୁଛୁ।
ଏକ୍ଜାକ୍ଟଲି ମୁଁ ସେ କଥା କହୁଛି, ସେମାନେ ସମସ୍ତେ ଥିଲେ, କଣ ବାଧ୍ୟ କିନ୍ତୁ ତାଙ୍କ ମା ନ୍ୟୁଜ ଚ୍ୟାନେଲରେ କହିଛନ୍ତି, ମୋ ପିଇସିକୁ ବିଷୟରେ ଆଡୁ ସାଡୁ କହିଛନ୍ତି। ଏଇଠୁ ଜଣା ପଡୁଛି ସଂସ୍କାର କେମିତି, ଏଇଠୁ ଜଣା ପଡୁଛି ତାଙ୍କ ମେଣ୍ଟାଲିଟି କେମିତି, ଏଇଠୁ ଜଣା ପଡୁଛି କେତେ ଇନମ୍ୟାଚୁର ସେମାନେ।
କିନ୍ତୁ ପ୍ରକୃତିଙ୍କ ପରିବାର ତରଫରୁ ଯାହା ମଧ୍ୟ ପ୍ରତିକ୍ରିୟା ଆସିଥିଲା ତୃପ୍ତି ମ୍ୟାଡାମ, ଯଦି ଦେଖିବା ପୂର୍ବରୁ ମନ୍ମଥ ମିଶ୍ର ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, କହୁଥିଲେ କି ସେଭଳି ଆପଣମାନଙ୍କ ତରଫରୁ ଯେଉଁ ଅଭିଯୋଗ ଥିଲା କି ଖରାପ ବ୍ୟବହାର କରାଯାଇଥିଲା, ଯେତେବେଳେ ଆମେ ଆଲୋଚନା କରିବା ପାଇଁ ଯାଇଥିଲୁ, ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲୁ ଏ ବିବାଦ ଭିତରେ, ସେତେବେଳେ ତାଙ୍କ ତରଫରୁ ଖରାପ ବ୍ୟବହାର ମଧ୍ୟ କରାଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ତରଫରୁ ଖଣ୍ଡନ କରାଯାଇଥିଲା। ଏବଂ ସେ ମଧ୍ୟ ଅଭିଯୋଗ କରୁଥିଲେ ଯଦି କୌଣସି ସମସ୍ୟା ଥିଲା ତାହେଲେ ପ୍ରଥମେ ଆଇନର ଆଶ୍ରୟ ନେଲେନି କାହିଁକି, ଆଇନକୁ ହାତକୁ କାହିଁକି ନେଲେ?
ଆଜ୍ଞା, ତାଙ୍କ ଝିଅ ଆମ ଭାଇକୁ ହାତକୁ ନେଇଗଲା, ଆମେ ଆଇନକୁ ହାତକୁ ନେଇଗଲୁ। ସିଏ ବହୁତ ମେଲୋ ଡ୍ରାମା କରୁଛନ୍ତି। ଆମେ ତାଙ୍କ ଘରକୁ ବହୁତ ଥର, ମୁଁ ନିଜେ I witness ଥିଲି ଯେତେବେଳେ ଆମେ ତାଙ୍କ ଘରକୁ ଯାଇଥିଲୁ ବୁଝିବା ପାଇଁକା। ସିଏ ପ୍ରଥମ ଏତେ ତ ଅଭଦ୍ରାମି କରିଥିଲେ, ବୁଝି ନଥିଲେ, କହିଥିଲେ ମୋ ଝିଅ ମୋ ହାତରେ ନଥିଲା, ମୋ ଝିଅ ମୁଁ ଇକ୍ୱାଲି ହେଲ୍ପଲେସ୍। ମୋ ପିଇସିକୁ କହିଥିଲେ ଟିକିଏ ଆପଣ ହିଁ ହେଲ୍ପ କରନ୍ତୁ, ମୋ ଝିଅ ନାଁରେ ଏଫଆଇଆର ଦିଅନ୍ତୁ। ତ ଆମେ ଯେତେବେଳେ ଏଣ୍ଟ୍ରି କରିଥିଲୁ, ତାଙ୍କର କୁକୁରକୁ ଆମ ଉପରେ ଛାଡିଥିଲେ। ମତେ କୁକୁରକୁ ବହୁତ ଆଲର୍ଜି, ମୁଁ ସେଇଠି ବହୁତ ଅନକମ୍ଫର୍ଟେବଲ ହେଇଯାଇଥିଲି। ଯେତେବେଳେ ଆମେ ସେମ୍ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟ ଯାଇଥିଲୁ ପ୍ରକୃତି ମିଶ୍ରଙ୍କ ଆଗ ବୁଝିବା ପାଇଁ, ସିଏ ଗୋଟେ ମା ହିସାବରେ ଯାଇଥିଲେ ବୁଝିବାକୁ, ଗୋଟେ ଝିଅକୁ ଯେମିତି ବୁଝାନ୍ତି, ମୋ ପିଇସି ବୁଝିବାକୁ ଯାଇଥିଲେ, ମୋ ଭାଉଜ ବି ଯାଇଥିଲେ। ସେଇଠି ସିଏ ବି ଅଭଦ୍ରାମି କଲେ, ପିଇସିର ଏଜ୍ ଦେଖିଲେନି, ପିଇସି ଗୋଟେ ସିନିୟର ଆକ୍ଟର, ସେଇଟା ବି ସେ ଭୁଲିଗଲେ। ସେ ସେଇଦିନ କହିବା କଥା ନୁହଁ, ସେ ସେଦିନ ସେନ୍ସରେ ନଥିଲେ, ସେ ସେଦିନ ଡ୍ରିଙ୍କ କରିକି ଥିଲେ। ସେଥିପାଇଁ ଆମେ ତାଙ୍କ ସହିତ ବେଶୀ ଆର୍ଗ୍ୟୁମେଣ୍ଟ ନ କରିକି ତାଙ୍କ ବାପାଙ୍କ ପାଖକୁ ଯାଇଥିଲୁ।
ତ ଏବେ ଆପଣଙ୍କୁ କଣ ଲାଗୁଛି କି ସେଇ ସମୟରେ ହିଁ ଯେତେବେଳେ କି ଏତେ ବଡ ବିବାଦ ହୋଇଥିଲା ଏବଂ ନିଜ ପରିବାର ତରଫରୁ ହିଁ ପ୍ରକୃତିଙ୍କ ତରଫରୁ କୁହାଯାଉଥିଲା, ପ୍ରକୃତିଙ୍କ ପରିବାର ତରଫରୁ ଝିଅ ମୋ ହାତରେ ନାହିଁ, ଆପଣମାନେ ଆଇନର ଆଶ୍ରୟ ନିଅନ୍ତୁ, ସେଇ ସମୟରେ ହିଁ ଆଇନର ଆଶ୍ରୟ ନେଇଯିବାର ଥିଲା, ହୁଏତ ଏତେ ବଡ ସମସ୍ୟା ହେଇନଥାନ୍ତା, ନେଡ଼ିଗୁଡ଼ କହୁଣୀକୁ ବୋଇନଥାନ୍ତା।
ଏତେ ବଡ ସମସ୍ୟା ନୁହେଁ। ସେଇଦିନ ବି ଯେମିତି ଆମେ ସବୁବେଳେ ବୁଝାଉ ବାବୁସାନଙ୍କୁ, ଯେମିତି ଭାଉଜ କହିଥିଲେ, ଆହୁରି ବହୁତ ଅନ୍ୟ ଅନ୍ୟ ଜାଗାରେ ଦେଖିଥିଲେ, ସେଇଦିନ ଆମେ ସିମ୍ପଲି ଭାଉଜ ଆଉ ଭାଇ ଭିତରେ କଥା ଥିଲା। ଇଏ ମିସବିହେଭ କରିକି ଭାଉଜକୁ ଅକୁହା କଥା କହିଲେ, ଯୋଉଠିକି ହିଟ୍ ଅଫ the moment ଭାଉଜ ରାଗି ଗଲେ। ଭାଉଜ କେବେ ରାଗନ୍ତିନି, ତାଙ୍କ ପେସେନ୍ସ ଭାଙ୍ଗିଲା, ମାନେ ସେତିକି ଦୂର କଥା ହେଇଥିବ ବୋଲି ପେସେନ୍ସ ଭାଙ୍ଗିଲା, ସେଟା ମିଡିଆରେ ଭାଇରାଲ ହେଇଗଲା। ଆଇନକୁ ନବାର, ଆଇନକୁ କାହାର ଇଚ୍ଛା ନଥିଲା ହାତରେ ନବାକୁ, କାହା ପାଖରେ ଟାଇମ ନାହିଁ ପୋଲିସ କୋର୍ଟ କଚେରୀରେ ଟାଇମ ଦବାକୁ, ବଟ୍ ଅନଫର୍ଚୁନେଟଲି ସେଟା ଗୋଟେ
ଆମେମାନେ ମଧ୍ୟ ଚାହୁଁଛୁ କି ସ୍ୱାଭାବିକ ଭାବରେ ପୁଣି ଥରେ ପରିବାର ଯାହା ଚାଲିବା କଥା ଚାଲୁ ଏବଂ କୌଣସି ପ୍ରକାର ଅସୁବିଧା ନ ହଉ, ଠିକଠାକ ଚାଲୁ। ଏବଂ ଆଗକୁ ଆଇନଗତ ପ୍ରକ୍ରିୟା କଣ ରହୁଛି, ବାବୁସାନକୁ କଣ ପୋଲିସ ପଚରାଉଚରା କରୁଛି, ତା ଉପରେ ମଧ୍ୟ ଆମର ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ସୂଚନା ପାଇଁ।